ଭାରତ ଏବେ ଆଉ ଏକ ବଡ଼ ସଫଳତା ହାସଲ କରିବାକୁ ଯାଉଛି। ଚନ୍ଦ୍ରଯାନ-୩ ଅବତରଣର ଅବଗଣନା ଆରମ୍ଭ ହୋଇଯାଇଛି। ବୁଧବାର ସନ୍ଧ୍ୟା ପ୍ରାୟ 6ଟା 4 ମିନିଟରେ ଚନ୍ଦ୍ରର ଦକ୍ଷିଣ ମେରୁରେ ଅବତରଣ କରିବ ବୋଲି ଆଶା କରାଯାଉଛି। ଏହାକୁ ନେଇ ବାଲୁକା କଳା ମାଧ୍ୟମରେ ଇସ୍ରୋ ଏବଂ ଚନ୍ଦ୍ରଯାନ-୩କୁ ଶୁଭକାମନା ଜଣାଇଛନ୍ତି ପ୍ରଖ୍ୟାତ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକଙ୍କ ବାଲୁକା କଳା ଅନୁଷ୍ଠାନ। ପୁରୀ ନୀଳାଦ୍ରି ବେଳାଭୂମିରେ ପ୍ରାୟ 10 ଟନ୍ ବାଲିରେ 15 ଫୁଟ ଲମ୍ବ ଓ 10 ଫୁଟ ଉଚ୍ଚତାର ଏହି ଆକର୍ଷଣୀୟ ବାଲୁକା କୃତି ନିର୍ମାଣ କରିଛନ୍ତି। ଏଥିରେ ଚନ୍ଦ୍ରଯାନ-୩ କକ୍ଷପଥ ଅତିକ୍ରମ କରି କିଭଳି ଚନ୍ଦ୍ରରେ ଅବତରଣ କରିବ, ତାର ନିଖୁଣ ବାଲୁକା କୃତି ପ୍ରଦର୍ଶିତ କରାଯାଇଛି।
ସନ୍ଧ୍ୟା 6ଟା 4 ମିନିଟ୍ ସମୟରେ ଲ୍ୟାଣ୍ଡ କରିବାକୁ ଯାଉଛି ଚନ୍ଦ୍ରର ଦକ୍ଷିଣ ମେରୁରେ। ତ ସେଇ ଥିମ୍କୁ ନେଇକି ଆମେ ଆଜି ସ୍ୟାଣ୍ଡ ଆର୍ଟ ବନେଇଛୁ। ପ୍ରାୟ 6 ଘଣ୍ଟା ପାଖାପାଖି ସମୟ ଲାଗିଥିଲା ଆମକୁ ଆଜି ବନେଇବା ପାଇଁ। ତ ଏଇ ଆର୍ଟ ମାଧ୍ୟମରେ ଆମେ ଇସ୍ରୋକୁ, ଚନ୍ଦ୍ରଯାନ-୩କୁ, ସମସ୍ତଙ୍କୁ ଅନେକ ଅନେକ ଶୁଭକାମନା ଜଣାଉଛୁ ଯେ ଚନ୍ଦ୍ରଯାନ-৩ ସକ୍ସେସଫୁଲି ଲ୍ୟାଣ୍ଡ କରିଯାଉ ଚନ୍ଦ୍ରପୃଷ୍ଠରେ। ଆଉ ତ ଆମେ ଏଇ ଆର୍ଟ ମାଧ୍ୟମରେ ଚନ୍ଦ୍ରଯାନ-୩କୁ ଅଲ୍ the best କହିବାକୁ ଚାହୁଁଛୁ।